ଆଚ୍ଛା କହିଲେ, ଦୁନିଆରେ ଏମିତି କେଉଁ ଜିନିଷ ଅଛି ଯାହାକୁ ସମସ୍ତେ ଖାଇଛନ୍ତି? ଟିକେ ଭାବନ୍ତୁ, ଆଉ ଟିକେ ଅଧିକ ଭାବନ୍ତୁ, ଟିକେ ତ ମେମୋରିରେ ଜୋର ଦିଅନ୍ତୁ। ଓକେ, ଆନ୍ସର ପାଇଲେ? କ'ଣ? ଆଳୁ? ବିଲକୁଲ ବି ନୁହେଁ। ମୁଁ କହିବି ଧୋକା। ଆପଣ ଦୁନିଆରେ କାହାକୁ ବି ପଚାରନ୍ତୁ, ତୁ ଧୋକା ଖାଇଛୁ? ଆନ୍ସର ସମସ୍ତଙ୍କର ହଁ ହିଁ ଆସିବ। ମୁଁ ବେଳେବେଳେ ଜାଣିପାରେନି, ଯଦି ଦୁନିଆରେ ସମସ୍ତେ ଧୋକା ଖାଇଛନ୍ତି ତାହେଲେ ଧୋକା କାହାକୁ କିଏ ଦେଉଛି? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ, ହଁ ନା? ତାହେଲେ ସବୁଠୁ ବଡ଼ ଧୋକେବାଜ କିଏ? ସବୁବେଳେ ଆମେ ଅନ୍ୟ ଉପରେ ଦୋଷ ଲଦି ଦେଇଥାଉ, କିନ୍ତୁ ସତ କଥା କ'ଣ ଜାଣନ୍ତି? ସବୁଠୁ ବଡ଼ ଧୋକେବାଜ ହେଉଛି ଆମେ ନିଜେ। ଆମେ ନିଜକୁ ସବୁଠୁ ଅଧିକ ଠକିଥାଉ, ନିଜ ସହିତ ଛଳନା କରିଥାଉ, ନିଜକୁ କେବେ ବୁଝି ବି ନଥାଉ। କାହିଁକି ଥରେ ଭାବନ୍ତୁ ତ, ସତରେ ନିଜକୁ ବୁଝିବା କ'ଣ ଏତେ କଷ୍ଟ? ତ ଭାବନ୍ତୁ, ନିଜକୁ ବୁଝନ୍ତୁ। ଯେବେ ଆମେ ନିଜକୁ ଧୋକା ଦେବା ବନ୍ଦ କରିଦେବା ନା, ସେତେବେଳେ ଦୁନିଆ ଆମକୁ ଧୋକା ଦେବା ବନ୍ଦ କରିଦେବ। ବୁଝିଲେ? Love yourself.